ନମସ୍କାର, welcome. ଆଜିର ଦିନ ଶୁଭମୟ ହଉ। ଜୟ ଜଗନ୍ନାଥ। ମୁଇଁ ଆଜି ଭୋର 4ଟାରେ ଉଠଲିନ, ବାବା ଘରକେ ଯିବାର ଅଛେ ତ ସେଥିର୍ଲାଗି ମୁଇଁ ଏବେ ଫୁଲ ଫୁଲା ତୁଲି ଆନମି, ପୂଜା କରମି। ପୂଜା ନେଇ କରେ ତାଲି ଫୁଲ ତୁଲି ଯିମି। ଚନ୍ଦନ୍ ଶୁଇଛେ, ଚନ୍ଦନକେ ବି ଉଠାବି ଆଉ ତାକେ ବ୍ରଶ କରାମି। ତାର ଖାଇବାର ପିଇବାର ରେଡ଼ି କଲା ବେଲେ ତ ସେଠି ବହୁତ ହଇରାଣ କରୁଛି। ତାର ଖରା ଛୁଟି ହେଇଯାଇଛେ କାଲିଠାନୁ, ଏଇଟା 15 ଦିନ ପଢ଼ି ନାଇଁ ଯାଏ। ମୁଇଁ ଏଛେନ୍ ଫୁଲ ତୁଲି ଯିମି, ପୂଜା କାମଟା ସାରିଦେମି ଜଲ୍ଦି। କିଛି ଗାଧି କରି ଆଇଛେଁ, ହେଲେ କିଛି ମଖା ଘଷା ବି ନିଏ କରେ ତାଲି। ସବୁ ରନ୍ଧାବଢ଼ା ସାରିଦେମି, ରେଡ଼ି କରିଦେମି ଆଉ ମୁଇଁ ମାଖମି ଘଷମି ବୋଲି ଭାବୁଛେଁ। ମୁଇଁ ଏବେ ଫୁଲ ତୁଲି କରି ଆନସି, ଆଇଲେ ପୂଜା କାମଟା ସାରିଦେମି। ଫୁଲ ତୁଲି ଯାଉଛେ ମୁଇଁ।
ବବି ଏନେ ଫୁଲ ତୁଲୁଛନ୍ ପୂଜା କରବାର୍ ଲାଗି।
ଅପରାଜିତା ଫୁଲ, ମଲ୍ଲି ଫୁଲ।
ବବି ଏନେ ଫୁଲ ତୁଲୁଛନ୍ ପୂଜା କରବାର୍ ଲାଗି, ଆପଣ ଦେଖୁଥିବେ। ଅପରାଜିତା ଆଉ କାଇଁ ଫୁଲ?
ମଲ୍ଲି ଫୁଲ।
ମଲ୍ଲି ଫୁଲ।
ଦେଖନ୍ତୁ, ଫୁଲ ତୁଲିକିରି ଆଣି ସାରିଲିନ, এখন ପୂଜା କାମଟା ସାରିଦେମି। ଏଇଟା ଆମର ଚନ୍ଦନ୍ ଉଠିଲାନ, ତାକେ ବ୍ରଶ କରାମି ବଡ଼ା। ହାଇ କରିଦେ, ଗୁଡ୍ ମର୍ଣ୍ଣିଂ ବା, ଗୁଡ୍ ମର୍ଣ୍ଣିଂ ବୋଲ ଦେ। ଆଁ, ଗୁଡ୍ ମର୍ଣ୍ଣିଂ ବା।
ତୁଳସୀ ଚଉରାରେ ପାଣି ଦଉଛନ୍ ବବି। ଚନ୍ଦନ୍, ହାଇ କରିଦେଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିମା ଚନ୍ଦନର ମାମୁଁ ଘରକେ। ତ ଆମେ ବାହାରି ସାରିଛୁଁ, ସବୁ ରେଡ଼ି। ଓଜନ କରୁଛେ, ବୋହି ନାଇଁ ହେବା। ଚନ୍ଦନ ବ୍ୟାଗଟା ଆମର ବୋହି ନାଇଁ ପାରବାକେ, ଗାଡ଼ିରେ ଆଛେନ୍ ଯିମା, ଗାଡ଼ିରେ ଲଦି ଦମା। ତ ଇଏ ହେଲା ଆମର ବାଇକ୍, ଏବେ ବାଇକ୍ରେ ଆମେ ଯିମା। ମୁକେଶ, ମାମୁଁ ଗାଁ ଯିବୁ କାଁ? ଆପଣମାନେ ଦେଖୁଥିବେ, ଏଇଟା କଣ୍ଟାମାଲ ରୋଡ ଆଏ। କଣ୍ଟାମାଲ ରୋଡରେ ଏଇନେ ଲେଖା ହେଇଛେ ହାତୀ ଚଲାପଥ। ତ ଇ ରୋଡ ନେ ଆସବାର୍ ଲାଗି ବହୁତ ଡର ଲାଗ୍ସି, ଫିର୍ ବି ଆଇବାକେ ପଡୁଛେ। ଯାହାକି ଆମର ଚନ୍ଦନର ମାମୁଁ ଘର ରୁଗୁଡ଼ିପାଲି। ଏ ସାଇଡରେ ଦେଖୁନ୍, ବହୁତ ବହୁତ ବଡ଼ ପାହାଡ଼ ପର୍ବତ ଲାଗିଛେ।
ବହୁତ ଦୂର ଲାଗିଛି। ଆଉ ଏଇ ସାଇଡ୍ରେ ଦେଖୁନ୍, ଏଇଟା ଗୋଟେ ନାଲଟେ ଆଏ। ହାତୀ ରହି ଯାଇଥିଲେ ବି ଏନେ ଜାନି ନାଇଁ ପାରନ୍। ଆମେ ଇନ ଅଟକିଛୁଁ ତ ଇଥିର୍ ଯେନ୍ ଗଛ୍ ମାନେ ଲାଗିଛେ, ଇଥିର୍ ପାଣି ପବନଟା ବହୁତ ଥଣ୍ଡା ଲାଗିଛେ। ଖରା ଦିନ ତ ସେଥିର୍ଲାଗି ଆମେ ଇନେ ଅଟକିଛୁଁ। ଏଇଟା ବହୁତ ଜୋରରେ ଧୁକା ହଉଛେ ଇନେ, ପାଖାପାଖି 80-100। ଆଉ ଏଇଟା ଆମେ ଚନ୍ଦନର ମାମୁଁଘରକେ ଆସିଥିଲୁ। ତ ଏଇଟା କଣ୍ଟାମାଲର ପାଖେ ଗୋଟେ ଟିକରାପଡ଼ା ଗାଁ ଅଛେ, ଏଇନେ ଆମେ ରହିଯାଇଛୁନ। ଆପଣମାନେ ଦେଖିପାରୁଥିବେ କେତେ ଧୁକା ହଉଛି।